ଡରାଉଛି କାଳବୈଶାଖୀ, ପୁଣି ଆସୁଛି ଝଡ଼ ତୋଫାନ। ଓଡ଼ିଶା ସମେତ 13ଟି ରାଜ୍ୟରେ ଭୀଷଣ ଝଡ଼ ତୋଫାନ ଆସିପାରେ ବୋଲି ସତର୍କ କରାଇ ଦେଇଛି ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ। ଆଜି ଓ ଆସନ୍ତାକାଲି ଓଡ଼ିଶାରେ ଝଡ଼ ଆସିପାରେ ବୋଲି ପୂର୍ବାନୁମାନ କରାଯାଇଛି। ମୁଖ୍ୟତଃ ଉପକୂଳ ଓଡ଼ିଶା ଏବଂ କେନ୍ଦୁଝର, ମୟୂରଭଞ୍ଜରେ ଏହାର ସମ୍ଭାବନା ଅଧିକ ବୋଲି କୁହାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଝଡ଼ ତୋଫାନର ସମ୍ଭାବନା ରହିଛି। ଏ ସମୟରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ଉପକୂଳ ଜିଲ୍ଲାରେ ତାପମାତ୍ରା ଅଧିକ ରହୁଥିବାରୁ ଏବଂ ସମୁଦ୍ରପଟରୁ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହିତ ହେଉଥିବାରୁ ଏହା କାଳବୈଶାଖୀ ସୃଷ୍ଟି କରିବାରେ ସହାୟକ ହେଉଛି। ତେବେ ଅପରାହ୍ନ କିମ୍ବା ରାତି ସମୟରେ ଏହାର ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଗତ 1 ତାରିଖରୁ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସୃଷ୍ଟି ହୋଇ ଆସୁଥିବାରୁ ଏହାର ପ୍ରଭାବ ବିଶେଷ ରହିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ରହୁଛି ପାଣିପାଗର ସୂଚନା ଏବଂ ଆଜିଠାରୁ ଅର୍ଥାତ୍ 9 ଠାରୁ 11 3 ଦିନ ପର୍ଯ୍ୟନ୍ତ ଝଡ଼ ତୋଫାନର ଯେଉଁ ଆଶଙ୍କା ରହିଛି, ଓଡ଼ିଶା ଉପରେ କ'ଣ ରହିଛି ବିପଦର ଆଶଙ୍କା?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଗତ 4 ତାରିଖରୁ ଭାରତୀୟ ପାଣିପାଗ ବିଭାଗ ଯେଭଳି ଭାବେ ସୂଚନା ଦର୍ଶାଇଥିଲେ କି ଉତ୍ତର ଭାରତ ଓ ପୂର୍ବ ଭାରତର ପାଖାପାଖି 13ଟି ରାଜ୍ୟରେ ଝଡ଼ ତୋଫାନ ଆଶଙ୍କା ରହୁଛି ଓ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ, ହରିୟାଣା, ପଞ୍ଜାବ, ୟୁପି, ଚଣ୍ଡିଗଡ଼ ଏସବୁ ପକେଟରେ ଝଡ଼ ତୋଫାନ ସହ କାଳବୈଶାଖୀ ବର୍ଷା ମଧ୍ୟ ଜୋରସୋରରେ ହେଇଛି, ଯାହାଫଳରେ ସେଠାରେ ଧନଜୀବନ ହାନି ହେବା ସହ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବେ ଏଇ ଯୋଉ 13ଟି ରାଜ୍ୟକୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଥିଲା, ଏହା ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି ଓ ଆସନ୍ତା 9, 10, 11 ଏଇ 3 ଦିନ ଓଡ଼ିଶା ଉପରେ ମଧ୍ୟ ଆଶଙ୍କା ରହୁଛି। ବିଶେଷ କରି ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଝଡ଼ ତୋଫାନ ସହ ପ୍ରବଳ ମାତ୍ରାରେ କାଳବୈଶାଖୀ ବର୍ଷା ମଧ୍ୟ ହୋଇପାରେ ଓ ଏହି ସମୟରେ 60ରୁ 70 କିଲୋମିଟର ବେଗରେ ପବନ ବହିବ, ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଓ ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯାହା ଫୋରକାଷ୍ଟ ରହୁଛି, ବିଶେଷ କରି ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଏଇସବୁ ପକେଟରେ ଆଜି ସତର୍କ ସୂଚନା ଦିଆଯାଇଛି। ଆଜି ଅପରାହ୍ନ କିମ୍ବା ମଧ୍ୟରାତ୍ରିରେ ଏସବୁ ପକେଟରେ ଝଡ଼ ତୋଫାନ ସହ ବର୍ଷା ମଧ୍ୟ ଜୋରେ ହେଇପାରେ। ତ ନିଶ୍ଚିତ ଭାବେ ଆସନ୍ତା 9, 10, 11 ତାରିଖ ଓଡ଼ିଶା ଉପରେ ଆଶଙ୍କା ରହୁଛି। ତ ନିଶ୍ଚିତ ଭାବେ ଉତ୍ତର ଭାରତରେ ଓ ପୂର୍ବ ଭାରତରେ ଯେଭଳି ଭାବେ ପାଣିପାଗ ବା ଯେଭଳି ଭାବେ ଝଡ଼ ତୋଫାନ ଜୋରେ ହେଇଛି ଓ ତାର ଭୟାବହ ଚିତ୍ର ଦେଖିବାକୁ ମିଳିଛି, ସେଭଳି ଆଶଙ୍କା ମଧ୍ୟ ଓଡ଼ିଶା ଉପରେ ରହୁଛି। କିନ୍ତୁ ଓଡ଼ିଶା ଉପରେ ବିଶେଷ ଭାବରେ ଏତେ ଜୋରେ ନ ହେଇପାରେ, କାରଣ ଆପଣ ଜାଣିଥିବେ କି 1 ତାରିଖରୁ ହିଁ ନିୟମିତ ଭାବରେ କାଳବୈଶାଖୀ ବର୍ଷା ପ୍ରତିଦିନ ସନ୍ଧ୍ୟାବେଳେ ଓଡ଼ିଶାର କିଛି କିଛି ସ୍ଥାନରେ ହେଉଛି। ତ ନିୟମିତ ଏଇଭଳି କାଳବୈଶାଖୀ ବର୍ଷା ହେବା ଫଳରେ ଏଇ ଯୋଉ ଝଡ଼ ତୋଫାନ ଆସୁଛି ତା ସେତେଟା ଉଗ୍ର ରୂପ ଧାରଣ ନ କରିପାରେ, କିନ୍ତୁ ଝଡ଼ ତୋଫାନର ପ୍ରଭାବ ନିଶ୍ଚିତ ଭାବେ ରହିବ। ସେତେବେଳେ ପବନ ଜୋରେ ଦବ, ବର୍ଷା ମଧ୍ୟ ଜୋରେ ହେଇପାର। ତ ନିଶ୍ଚିତ ଭାବେ ଯେତେବେଳେ ପଶ୍ଚିମ ଓଡ଼ିଶାରେ ତାତି ମଧ୍ୟ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି, କିନ୍ତୁ ଏଇ ଯୋଉ ଆସନ୍ତା 2-3 ଦିନ ରହିଲା ତାପମାତ୍ରା 2-3 ଡିଗ୍ରୀ ତଳକୁ ମଧ୍ୟ ଖସିପାରେ। ବର୍ତ୍ତମାନ ସୁଦ୍ଧା 41-42 ସର୍ବୋଚ୍ଚ ତାପମାତ୍ରା ପାଖାପାଖି ପଶ୍ଚିମ ଓଡ଼ିଶା ରହୁଛି। ନିଶ୍ଚିତ ଭାବେ ଉପକୂଳ ଓଡ଼ିଶାରେ ଓ ପଶ୍ଚିମ ଓଡ଼ିଶା ତାପମାତ୍ରା ମଧ୍ୟ 2-3 ଡିଗ୍ରୀ କମିବ ଓ ଝଡ଼ ତୋଫାନ ବର୍ଷାର ଆଶଙ୍କା ରହୁଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଯେଉଁ ଯେଉଁ ସ୍ଥାନର ମୁଁ ନାଁ କହିଲି, ଏସବୁ ପକେଟରେ ଆଜି ସେଠି ସତର୍କ ସୂଚନା ଦିଆଯାଇଛି। ତ ତାପମାତ୍ରା ଅଧିକ ହେବା ଫଳରେ ବାୟୁମଣ୍ଡଳ ଯୋଉ ସୃଷ୍ଟି ହେଉଛି ହଟ୍ ଡ୍ରାଏ ଏୟାର ଓ ସମୁଦ୍ର ଉପକୂଳ ଆଡୁ ଯୋଉ ଦକ୍ଷିଣ ପଶ୍ଚିମ ବାୟୁ ଆସୁଛି ୱାର୍ମ ହ୍ୟୁମିଡିଟି ଏୟାର, ଏ ଯୋଉ ମିଶିକି ଏୟାର ଏକାଠି ହେବା ଫଳରେ ଏହାର କେନ୍ଦ୍ରସ୍ଥଳରେ ଝଡ଼ ତୋଫାନ ସୃଷ୍ଟି ହେବାର ଆଶଙ୍କା ରହୁଛି, ସମ୍ଭାବନା ଅଧିକ ରହୁଛି। ନିଶ୍ଚିତ ଭାବେ ଏହାର ପ୍ରଭାବ ରହୁଛି ଓ ଏହା ସହ ମଧ୍ୟ ଆମର ସବ୍ ହିମାଲୟାନ ୱେଷ୍ଟବେଙ୍ଗଲ ଓ ବିହାର ଏଇ ପାଖାପାଖି ରିଜିୟନରେ ମଧ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହୁଛି। ତ ଏଇ ମିଳିତ ପ୍ରଭାବ ନିଶ୍ଚିତ ଭାବେ ଆସନ୍ତା 3 ଦିନ ଓଡ଼ିଶା ଉପରେ ରହିବ। ଝଡ଼ ତୋଫାନ ବର୍ଷାର ଏସବୁ ପକେଟର ଆଶଙ୍କା ମଧ୍ୟ କରାଯାଇଛି। ଲୋକମାନଙ୍କୁ ଏହି ସମୟରେ ସତର୍କ ହେବା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚାଇ ଦିଆଯାଇଛି।
ସୂଚନା ଦିଆଯାଇଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ସଂଗ୍ରାମ।